ବାଲେଶ୍ୱର ଜିଲ୍ଲା ଗରଦୀ ପଞ୍ଚାୟତ ବନ୍ଧସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଗୌରହରି ସିଂ ନିଜ ବେକକୁ କାଟି କୂଅକୁ ଡେଇଁ ପଡ଼ିଥିବା ସ୍ତ୍ରୀ ବାସନ୍ତୀ ଗ୍ରାମବାସୀମାନଙ୍କୁ କହିବାରୁ ତାକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପରେ କର୍ମଚାରୀମାନେ ଆସି ଅକ୍ସିଜେନ୍ ସହ କୂଅ ଭିତରକୁ ପଶି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଗୌରହରିକୁ ପାଇନଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଫେରିଯିବା ପରେ ଗ୍ରାମବାସୀମାନଙ୍କ ମନ ନ ବୁଝିବାରୁ ସେମାନେ ପମ୍ପ ଲଗାଇ କୂଅଟିକୁ ଶୁଖାଇଥିଲେ। ତେବେ ଗୌରହରି କୂଅ ଭିତରୁ ମିଳିନଥିଲା। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନ ସହ କୂଅର ନନ୍ଦରେ ରକ୍ତ ଛିଟା ଲାଗିବା ଏବଂ ପାଖରେ ଖୁର ପଡ଼ିଥିବାରୁ ସ୍ତ୍ରୀ ବାସନ୍ତୀଙ୍କ କହିବା କଥାକୁ ଗ୍ରାମବାସୀମାନେ ବିଶ୍ୱାସ କରି ତାକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଥିଲେ ମଧ୍ୟ ସେ ନିଖୋଜ ଥିବା ଜଣାପଡ଼ିଛି।